ସୂଚନା ଅଧିକାରୀମାନଙ୍କ ପାଇଁ ଏକ ବଡ଼ ଖବର ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଆପଣମାନଙ୍କୁ ଏବେ ରିପୋର୍ଟରେ ଆସିଛି ଆଉ ଏକ ବଡ଼ ଖବର। 20 ନଭେମ୍ବର 2024ରେ ଅପଡ଼େଟ୍ ଅନୁଯାୟୀ ସବୁ ହିତକାରୀଙ୍କ ପାଇଁ, ଅର୍ଥାତ୍ ବାର୍ଦ୍ଧକ୍ୟ ଭତ୍ତାରେ 1000 ଟଙ୍କା ଲେଖାଏଁ ବର୍ତ୍ତମାନ ଦିଆଯାଉଛି ଏବଂ ଯେଉଁମାନଙ୍କର ବୟସ 90 ପହଞ୍ଚି ଯାଇଛି, ସେମାନଙ୍କୁ ବର୍ତ୍ତମାନ ସମୟରେ ଏବେ ମିଳୁଛି 1200 ଟଙ୍କା ଲେଖାଏଁ ଏବଂ ବିଧବା ଭତ୍ତା ମଧ୍ୟ 1000 ଟଙ୍କାରୁ ନେଇକି 1200 ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି। କିନ୍ତୁ ବିଜେପି ସରକାର ଇଲେକ୍ସନ ପୂର୍ବରୁ ଡିକ୍ଲେୟାର କରିଥିବା, ସେମାନେ କହିଥିଲେ ଯେ କି ସବୁ ହିତକାରୀଙ୍କୁ ମିଳିବ 3500 ଟଙ୍କା। ଇଲେକ୍ସନ ପରେ ପୁଣି ତାଙ୍କୁ ଡିଭାଇଡ଼ କରାହେଇକି କୁହାଗଲା ଯେ କି ଯେଉଁମାନେ ବୟସ 60 ବୟସ ହୋଇଛି, ସେମାନଙ୍କୁ ମିଳିବ 3000 ଟଙ୍କା। ଅର୍ଥାତ୍ 80 ବୟସ ପରେ ଯେଉଁ ବୃଦ୍ଧା ବା ବୃଦ୍ଧିମାନେ ଅଛନ୍ତି, ସେମାନଙ୍କୁ ମିଳିବ 3500 ଟଙ୍କା। ଏହାକୁ ନେଇ ସୋସିଆଲ ମିଡ଼ିଆରେ ପାଖାପାଖି 6 ମାସ ଉପରେ ହେବ ଚର୍ଚ୍ଚାରେ ରହିଥିଲା। କିନ୍ତୁ ବର୍ତ୍ତମାନ ପୁଣି ଏକ ଅପଡ଼େଟ୍ ବି ଆସିଯାଇଛି। ଆପଣମାନେ ଅଫିସିଆଲ ସାଇଟ୍ ଗଲେ ଦେଖିପାରିବେ। ଅଫିସିଆଲ ସାଇଟ୍ ରହିଛି npsବାଧ୍ୟମୂଳକ.comକୁ ଯାଇ ଆପଣମାନେ ଦେଖିପାରିବେ। କିନ୍ତୁ ଯେଉଁମାନେ ଆପ୍ଲାଏ କରିଛନ୍ତି କିମ୍ବା ପଞ୍ଚାୟତ ଅଣ୍ଡର ହେଉ, ବ୍ଲକ ଅଣ୍ଡର ହେଉ, କେବେ ନା କେବେ ଆପଣମାନଙ୍କୁ ଏଥିରେ ଲିଷ୍ଟ ଆସୁଥିବ, ଆପଣମାନେ ସେ ମୁଖ୍ୟ ଜାଣିପାରିବେ। ଯେହେତୁ ରାଜ୍ୟ ସରକାର ଉପରେ ଏସବୁ ଡିପେଣ୍ଡ କରୁଛି, ଯେଉଁଟାକି ମୋହନ ମାଝୀ ସରକାର ଆକୁ ଧୀରେ ଧୀରେ କ୍ଲିୟର କରିବ ବୋଲିକି ସେ ନିଜେ ମୁହଁ ମାନିକି କହିଛନ୍ତି। ଅର୍ଥାତ୍ ସେଥିପାଇଁ ଯେଉଁମାନେ ପେନସନ୍ କିମ୍ବା ଚର୍ଚ୍ଚା ରହିଛି, ସେ କଥାକୁ ସେ କାଟି ପାରୁନାହାନ୍ତି, ଟଙ୍କା ଦେବେ ବୋଲିକି କହି ଚାଲିଛନ୍ତି। ଏପଟେ ବି ମଧ୍ୟ କିଛି ହିତକାରୀଙ୍କୁ କୁହାଯାଇଥିଲା, ଯାହାକି ସେମାନଙ୍କୁ ମଧ୍ୟ ମିଳିବ ଟଙ୍କା। ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଦେଖାଯାଉ, ଯେଉଁମାନେ ପାଉଛନ୍ତି ଭତ୍ତା, ତ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଏହାକୁ ନେଇ ରିପୋର୍ଟରେ ପୁଣି କ'ଣ କହିବେ ଆଗାମୀ ଦିନରେ, ତ ସେତେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ନା ଦେବେ ନାହିଁ। ରହୁଛି। ଏଙ୍କୁଡ଼ିଆ ଟେକ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।